ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କାହ୍ନା। ଏଇ ଭିଡ଼ିଓରେ ଆମେ ଦେଖିବା, ଯଦି ଆପଣଙ୍କର ପୋଷ୍ଟାଲ ଅର୍ଡ଼ର କିଛି ଆସୁଛି, ତାହା ଆପଣଙ୍କ ପାଖରେ ପହଞ୍ଚୁନାହିଁ ଏବଂ ନ ପହଞ୍ଚି ତାହା ରିଟର୍ଣ୍ଣ ହେଇଯାଉଛି, ତା'ର ଯେଉଁ ଜାଗାରୁ ଆସିଥିଲା ସେ ଜାଗାକୁ ରିଟର୍ଣ୍ଣ ହେଇଯାଉଛି, ତେବେ ଆପଣମାନେ କ'ଣ କରିପାରିବେ ଏବଂ କ'ଣ କଲେ ଆପଣ ସେଇ ଅର୍ଡ଼ରଟିକୁ ପୁଣି ପାଇପାରିବେ, ଆପଣଙ୍କ ପାଖକୁ ତାହା ଆସିବ, ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଆପଣଙ୍କ ଅର୍ଡ଼ର ଆପଣ ପାଇବା ପାଇଁ ସର୍ବପ୍ରଥମେ କ'ଣ କରିବା ନା, ଆପଣଙ୍କର ରେଜିଷ୍ଟର୍ଡ଼ ଫୋନ୍ ନମ୍ବରକୁ ଗୋଟିଏ ଆସିଥିବ କନସାଇନମେଣ୍ଟ ନମ୍ବର ବା ରେଫରେନ୍ସ ନମ୍ବର, ଯେଉଁଟାକୁ ସମସ୍ତେ କୁହନ୍ତି ଯେ ଆର୍ଟିକିଲ୍ ନମ୍ବର, ତାହାକୁ ଆପଣ ପ୍ରଥମେ ଲେଖି ରଖନ୍ତୁ ଏବଂ ଏହି ଫୋନ୍ ନମ୍ବର ଆପଣଙ୍କ ପାଖକୁ ମେସେଜ୍ ମାଧ୍ୟମରେ ଆସିଥିବ। ଠିକ୍ ଅଛି। ଯଦି ଆପଣ PVC Aadhaar card order କରିଛନ୍ତି, ତେବେ ସେହି ରେଫରେନ୍ସ ନମ୍ବର ବା ଆର୍ଟିକିଲ୍ ନମ୍ବରଟି ଆପଣ UIDAI ସାଇଟ୍କୁ ଯାଇ ମାଇ PVC Aadhaar card tracking ଯେଉଁ ଅପସନ୍ଟା ଥାଏ, ଟ୍ରାକ୍ ମାଇ PVC Aadhaar card, ସେଇଠିକି ଯାଇ ଆପଣ ସେଇ ରେଫରେନ୍ସ ନମ୍ବର ବା ଆର୍ଟିକିଲ୍ ନମ୍ବରଟିକୁ ପାଇପାରିବେ। ଆପଣଙ୍କ ପାଖରେ ରେଫରେନ୍ସ ନମ୍ବର ଆପଣ ପାଇଗଲେ। ଆପଣ ରେଫରେନ୍ସ ନମ୍ବରକୁ ଲେଖି ସାରିଲା ପରେ ଆପଣ କ'ଣ କରିବେ? ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରରୁ ପୋଷ୍ଟ ଇନଫୋ ଆପ୍ଟିକୁ ଇନଷ୍ଟଲ୍ କରିଦେବେ, ଯାହାର ଡିପିରେ ଲେଖାଯାଇଥିବ ଇଣ୍ଡିଆ ପୋଷ୍ଟ, ଏଇଭଳି ଭାବରେ। ଆମେ ଏବେ ଆପ୍ଟିକୁ ଓପନ୍ କରିବା। ଦେଖନ୍ତୁ, ଗୋଟେ ମିନିଟ୍ ଅପେକ୍ଷା କଲା ପରେ ଓପନ୍ ହେଉଅଛି। ଅପଲୋଡ଼ ହେଇ ଆସିଗଲା। ଆପଣ ଏଇଠି ଦେଖିପାରିବେ ଆପଣଙ୍କର କନସାଇନମେଣ୍ଟ ନମ୍ବର। ଯଦି ରେଫରେନ୍ସ ନମ୍ବର ଆସିଥିବ, ଏଇଠି ରେଫରେନ୍ସ ନମ୍ବର ଉପରେ କ୍ଲିକ୍ କରିବେ। ଆମେ କନସାଇନମେଣ୍ଟ ନମ୍ବରଟିକୁ ଆମର ଫିଲ୍ଅପ୍ କରିଦେବା, ଯେଉଁଟାକି ଆସିଥିଲା UI1220290991, ଦେନ୍ କ୍ୟାପିଟାଲରେ IN IN। ଆପଣ କ୍ଲିକ୍ କରିଦେଲେ ଏବଂ ଏଠାରେ ଲେଖା ହେଇଛି ଯେ "Enter character displayed in image"। ଏଠାରେ ଯାହା ବି କ୍ୟାପଚାରେ ଯାହା ବି କ୍ୟାରେକ୍ଟର ଡିସପ୍ଲେ ହେଇଛି, ଆପଣ ଏଠାରେ ଏଣ୍ଟର କରିଦେବେ, କିମ୍ବା ଯଦି ଆପଣ ଶୁଣିବାକୁ ଚାହିଁବେ, ଏଠାରେ ଉପରେ ଅଡ଼ିଓ ଉପରେ କ୍ଲିକ୍ କରି ଆପଣ ଶୁଣିପାରିବେ। ଶୁଣିକିରି ଏଇଠାରେ ଆପଣ ଏଣ୍ଟର କରିପାରିବେ। ଆସନ୍ତୁ, ଆମେ ଏଣ୍ଟର କରିଦେବା। କ୍ଲିକ୍ କରିଦେଲେ, ସର୍ଚ୍ଚ କଲେ। ଏଠିରେ ସର୍ଚ୍ଚ କଲା ସମୟରେ ଏହା ମଧ୍ୟ 1ରୁ 2 ମିନିଟ୍ ସମୟ ନେଇଯାଏ। ଠିକ୍ ଅଛି। କେତେବେଳେ ଜଲ୍ଦି ଆସେ, କେତେବେଳେ ଲେଟ୍ ହୁଏ, ଏହା କହିପାରିବା ନାହିଁ ଆମେ। ଦେଖନ୍ତୁ, ଆସିଗଲା। ଏଠି ଆମର ବୁକ୍ଡ ହେଇଥିଲା ମଣିପାଲରୁ। ମୁଁ PVC ଆଧାର କାର୍ଡ଼ ପାଇଁ ଆପ୍ଲାଏ କରିଥିଲି, ମଣିପାଲରୁ ଆସିଥିଲା 10 ତାରିଖ, 10 ଡିସେମ୍ବରରେ ଆସିଥିଲା। ସେଠୁ କେଉଁଠିକି ଆସିବ ନା ମାର୍ଥାପୁରକୁ ଆସିବ। ଠିକ୍ ଅଛି। ଏବେ ଆମେ ଦେଖିବା କେଉଁ କେଉଁ ୱେରେ କିଭଳି ଭାବରେ ଆସିଛି ମୋ ଅର୍ଡ଼ରଟି। ଦେଖନ୍ତୁ, ସର୍ବପ୍ରଥମେ ଏଠାରେ ମଣିପାଲ ବିପିସିରେ ମୋ ଆଇଟମ୍ଟି ବୁକ୍ଡ ହେଲା। ବୁକ୍ଡ ହେଲା ପରେ ବ୍ୟାଗ୍ଡ ହେଲା। ବ୍ୟାଗ୍ଡ ହେଲା ପରେ ଡିସ୍ପ୍ୟାଚ୍ଡ ହେଲା। ମଣିପାଲ ବିପିସିରୁ ବାହାରି ଆସିଲା 10 ନଭେମ୍ବର, ସରି, 10 ଡିସେମ୍ବରରେ। ଏଠାରେ ମଣିପାଲରେ ବିପିସିରୁ ଡିସ୍ପ୍ୟାଚ୍ଡ ହେଲା 10 ଡିସେମ୍ବର 2024 ତାରିଖ ଦିନ। ଠିକ୍ ଅଛି। ସେଠାରୁ ଡାଇରେକ୍ଟ ମଣିପାଲରୁ ଭୁବନେଶ୍ୱର ଏୟାରପୋର୍ଟକୁ ମୋ ଅର୍ଡ଼ରଟି ଆସିଲା, ଭୁବନେଶ୍ୱର ଏୟାରପୋର୍ଟ TMO।
ଠିକ୍ ଅଛି। ସେଠାରୁ ଭୁବନେଶ୍ୱର NSH, ଯେଉଁଟାକି ତାଙ୍କ ଅଫିସ୍, ସେଇଠିକି ଗଲା। ସେଇଠୁ ରିସିଭ୍ଡ ହେଲା, ସେଇଠି ରିସିଭ୍ଡ ହେଲା ମୋ ଆଇଟମ୍ଟା। ସେଇ ଆଇଟମ୍ଟା ରିସିଭ୍ଡ ହେଲା ପରେ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୋର 10 ତାରିଖରୁ ମଣିପାଲରୁ ଆସିଲା, 13 ତାରିଖରେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା, 13 ତାରିଖ ଦିନ ଭୁବନେଶ୍ୱର NSHରେ ରିସିଭ୍ଡ ହେଲା, 14 ତାରିଖ ଦିନ ଭୁବନେଶ୍ୱର NSHରୁ ବ୍ୟାଗ୍ଡ ହେଲା। ଠିକ୍ ଅଛି, ବ୍ୟାଗ୍ଡ ହେଲା। ଦେନ୍ ବ୍ୟାଗ୍ଡ ହେଇ ଡିସ୍ପ୍ୟାଚ୍ଡ ହେଲା, ଭୁବନେଶ୍ୱର NSHକୁ ଡିସ୍ପ୍ୟାଚ୍ଡ ହେଲା। ଠିକ୍ ଅଛି, ଦେଖନ୍ତୁ, 14 ତାରିଖ। ଦେନ୍ 14 ତାରିଖ ଦିନ ମୋର ଆଉ ଗୋଟେ ଦୁଇ ଦିନେ 2 ଦିନ ଭିତରେ ଆସିକି ପାଖରେ ପହଞ୍ଚିଯିବା କଥା। ସେମାନେ ଭୁବନେଶ୍ୱର NSHରୁ ନ ପଠାଇ ଡାଇରେକ୍ଟ ଭୁବନେଶ୍ୱର NSHରୁ 14 ତାରିଖ ଦିନ ଭୁବନେଶ୍ୱର NSHରେ ଥିଲା, ସେଠୁ ଡିସ୍ପ୍ୟାଚ୍ କରିକିରି 16 ତାରିଖ ଦିନ ତାହା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲା। ମୁଁ ଯେତେବେଳେ ଦେଖିଥିଲି ଯେ ମୋ ଅର୍ଡ଼ରଟି ଭୁବନେଶ୍ୱର ଏୟାରପୋର୍ଟରୁ ଆସିଲା ଭୁବନେଶ୍ୱର NSH, ପୁଣି NSHରୁ ଯଦି ପଳାଉଛି ଭୁବନେଶ୍ୱର ଏୟାରପୋର୍ଟ TMOକୁ, ଦେନ୍ ମୋର ଡାଉଟ୍ ହେଲା କି ମୋ ଅର୍ଡ଼ରଟି ମେ ବି ରିଟର୍ଣ୍ଣ ହେଉଛି। ଯେତେବେଳେ ମୁଁ ଗୁଗୁଲରୁ ତାଙ୍କ ନମ୍ବର ଆଣି କଲ୍ କଲି, ଅଲଗା ଦୁଇ ତିନି ଜଣ ଲୋକଙ୍କୁ କଲ୍ କଲି, ସେମାନଙ୍କୁ ପଚାରିଲି, ସାର୍, ମୋର ଭୁବନେଶ୍ୱର ଏୟାରପୋର୍ଟକୁ ଆସିଥିଲା ମଣିପାଲରୁ, ଦେନ୍ ଭୁବନେଶ୍ୱର ଏୟାରପୋର୍ଟରୁ ପୁଣି ଭୁବନେଶ୍ୱର NSHକୁ ଆସିଥିଲା, ପୁଣି NSHରୁ ପୁଣି ଭୁବନେଶ୍ୱର ଏୟାରପୋର୍ଟକୁ ଯାଉଛି। ଦେନ୍ ସେ କହିଲେ, ଆପଣଙ୍କର ଏଇଟା ରିଟର୍ଣ୍ଣ ହେଇଯାଉଛି, ଆପଣଙ୍କର ମେ ବି ଆଡ୍ରେସ୍ କିଛି ଭୁଲ ଥିବ। ମୁଁ କହିଲି, ସାର୍, ନାହିଁ, ମୋର କିଛି ଆଡ୍ରେସ୍ ଭୁଲ ନାହିଁ। ମୋ ଆଧାରରେ ଯାହା ଆଡ୍ରେସ୍ ଥିଲା ସେଇ ଆଡ୍ରେସ୍ରେ ଆସିବା କଥା। ମୋ ପାର୍ସଲର ଡେଷ୍ଟିନେସନ୍ ଥିଲା ମାର୍ଥାପୁର, କିନ୍ତୁ ମାର୍ଥାପୁରକୁ ଆସିନଥିଲା। ଦେନ୍ ସେ ମୋତେ ଗୋଟେ ଫୋନ୍ ନମ୍ବର ଆଉ ଗୋଟେ ଇମେଲ୍ ID ଦେଇଥିଲେ। ସେହି ମେଲ୍ IDରେ ପ୍ରଥମେ କହିଥିଲେ, ଆପଣ ମେଲ୍ କରିଦିଅନ୍ତୁ। 16 ତାରିଖ ଦିନ ଉପରବେଳା 4ଟା ସମୟରେ ମୁଁ ତାଙ୍କୁ ମେଲ୍ କରିଥିଲି ଏବଂ କଲ୍ ମଧ୍ୟ କରିଥିଲି। ସେହି ନମ୍ବରଟି ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, କଲ୍ କଲି। ଦେନ୍ ସେ କ'ଣ କଲେ ନା ଏୟାରପୋର୍ଟରେ ମୋ ଅର୍ଡ଼ରଟିକୁ ରଖିଦେଇଥିଲେ। 16 ତାରିଖ ଦିନ ରଖିଦେଲେ। 16 ତାରିଖ ଦିନ ଭୁବନେଶ୍ୱର ଏୟାରପୋର୍ଟରୁ ସେମାନେ ଡାଇରେକ୍ଟ ମାର୍ଥାପୁରକୁ ମୋ ଅର୍ଡ଼ରଟି ପଠାଇଦେଲେ। ମୋ ଅର୍ଡ଼ରଟି 17 ତାରିଖ ଦିନ ମାର୍ଥାପୁରରେ ପହଞ୍ଚିଗଲା। ଠିକ୍ ଅଛି, ପହଞ୍ଚିଗଲା। ତାପରେ 17 ତାରିଖ ଦିନ ମାର୍ଥାପୁର ସବ୍ ଅଫିସରୁ ଆଇଟମ୍ଟା ଡିସ୍ପ୍ୟାଚ୍ ହେଇଗଲା କେଉଁଠିକି ନା BO। BO ମାନେ ଆପଣଙ୍କ ନିକଟସ୍ଥ ପୋଷ୍ଟ ଅଫିସ୍ ଯେଉଁଟା। ଠିକ୍ ଅଛି, ମାର୍ଥାପୁର ନିୟରେଷ୍ଟ BO ଯେଉଁ ଡିସ୍ପ୍ୟାଚ୍ ହେଇଗଲା ମୋ BO। BO ମାନେ ଯେଉଁଟା ମୋ ନିକଟସ୍ଥ ପୋଷ୍ଟ ଅଫିସ୍, ଯାହାକି ଜିରାଳ। ଜିରାଳରେ ଆସି ମୋ ଆଇଟମ୍ଟି ପହଞ୍ଚି ଯାଇଛି। ଆଜି ଆସିଲା ଉପରବେଳା 4ଟା 42 ମିନିଟ୍ରେ। ଠିକ୍ ଅଛି, 4ଟା 42 ମିନିଟ୍ରେ ପହଞ୍ଚିଗଲା। ଏବେ ଏହି ଅର୍ଡ଼ରଟି ମୁଁ କାଲି ପାଇଯିବି। ଠିକ୍ ଅଛି, ଯଦି ଆପଣଙ୍କର କିଛି ଏହିଭଳି ପ୍ରୋବ୍ଲେମ୍ ହୁଏ, ତେବେ ଆପଣ ସେଥିପାଇଁ କମ୍ପ୍ଲେନ୍ କରିବାକୁ ପଡ଼ିବ ଏବଂ ଟିକେଟ୍ ରେଜ୍ କରିବାକୁ ପଡ଼ିବ। ଆପଣ ଯଦି ସେମାନଙ୍କୁ ମେଲ୍ ଯଦି ଆପଣ ନ କରୁଛନ୍ତି, ଆପଣ ସର୍ବପ୍ରଥମେ ସେମାନଙ୍କୁ ମୁଁ ନମ୍ବରଟି ଦେଇଦେଉଛି, ଆପଣ ସେହି ନମ୍ବରରେ ଡାଇରେକ୍ଟ କଲ୍ କରିବେ। ସେଇଠି କହିବେ, ସାର୍, ମୋର ଏମିତି ପାର୍ସଲଟା ଆସିଛି, ମୋ ପାଖକୁ କଲ୍ ନ ଆସି ମୋ ଠିକ୍ ଡେଷ୍ଟିନେସନରେ ପହଞ୍ଚିନି, ନ ପହଞ୍ଚିକିରି ପୁଣି ରିଟର୍ଣ୍ଣ ଯାଉଛି। ସେମାନେ ଆପଣଙ୍କ ପାଇଁ ଟିକେଟ୍ ରେଜ୍ କରିଦେବେ ଏବଂ ଯଦି ବି ସେହି ଅର୍ଡ଼ରଟି ଆପଣଙ୍କର ଯେଉଁଠୁ ଆସିଥିଲା ସେଠାକୁ ପଳେଇବ, ଦେନ୍ ଏମାନଙ୍କ ଟିକେଟ୍ ରେଜ୍ କରିବା ଦ୍ୱାରା ଆପଣଙ୍କ ସେଇ ପାର୍ସଲଟା ପୁଣି ଥରେ ଆପଣଙ୍କ ପାଖକୁ ଆସି ପହଞ୍ଚିଯିବ। ସ୍ପିଡ଼ ପୋଷ୍ଟ, ସେମାନଙ୍କ କହିବା ଅନୁସାରେ ସ୍ପିଡ଼ ପୋଷ୍ଟ 3 ଦିନ ମଧ୍ୟରେ ପହଞ୍ଚିବ। ଯଦି 3 ଦିନ ନ ହେଉଛି, ଅତି ବେଶୀରେ 4 ଦିନ ସମୟ ଲାଗିବ। ଠିକ୍ ଅଛି, ଆପଣଙ୍କୁ ମୁଁ ଡିସପ୍ଲେରେ ସେହି ନମ୍ବରଟି ଲେଖିଦେଉଛି। ଆପଣ ସେଇ ନମ୍ବରରେ ଦରକାର ପଡ଼ିଲେ, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୁଏ, ଆପଣ ସେଇ ନମ୍ବରରେ କଲ୍ କରି ସେମାନଙ୍କ ସହ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କ ଅର୍ଡ଼ର ପାଇପାରିବେ। ଠିକ୍, ଆପଣ ସେଇ ନମ୍ବରଟିକୁ ଲେଖିଦିଅନ୍ତୁ, 06712913011। ଆଉ ଥରେ ରିପିଟ୍ କରିଦେଉଛି, 06712913011। ଏହି ନମ୍ବରରେ ଆପଣ କଲ୍ କରି ଡାଇରେକ୍ଟ ତାଙ୍କ ସହ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କ ଅର୍ଡ଼ରଟିକୁ ରିଟର୍ଣ୍ଣ ହେବାରୁ ରୋକିପାରିବେ। ଠିକ୍ ଅଛି କି ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତେବେ ପ୍ରିନ୍ସ କାହ୍ନା ବ୍ଲଗ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଜୟ ହିନ୍ଦ।